କତକ ତ ଲେଖିବାକୁ ଭଲ ଲାଗେ ମତେ। ତ ଏକ ଯୁକ୍ତାକ୍ଷର। କ ଓ ତ ମିଶି ତ ହୋଇଥାଏ। କ ଓ ତ ମିଶି ତ ହୋଇଥାଏ। ଭକ୍ତ ପ୍ରିୟ ଅଟେ ଭଗବାନଙ୍କର। ଭକ୍ତ ପ୍ରିୟ ଅଟେ ଭଗବାନଙ୍କର। ଶକ୍ତରୁ ହୁଏ ଶକ୍ତି। ଯୁକ୍ତରୁ ହୁଏ ଯୁକ୍ତି। ଯୁକ୍ତରୁ ହୁଏ ଯୁକ୍ତି। ଭକ୍ତରୁ ହୁଏ ଭକ୍ତି। ମୁକ୍ତରୁ ହୁଏ ମୁକ୍ତି। ଇକାର ହୋଇନ ଯୁକ୍ତ। ଉକ୍ତି ହୁଏ ଉକ୍ତ। ଧିନ ଧିନ୍ ଧା। ଧିନ ଧିନ୍ ଧା। ଧିନ ଧିନ୍ ଧା। ରାଗିଣିଆ, ରାଗିଣିଆ ଦେ ପଢ଼ା ବଜାଅ, ଆଉ ବାକି ସମସ୍ତେ ବସି ପଡ଼ ଚକା ପକେଇକିରି।
ଶକ୍ତରୁ ହୁଏ ଶକ୍ତି। ଶକ୍ତରୁ ହୁଏ ଶକ୍ତି। ଯୁକ୍ତରୁ ହୁଏ ଯୁକ୍ତି। ଯୁକ୍ତରୁ ହୁଏ ଯୁକ୍ତି। ଭକ୍ତରୁ ହୁଏ ଭକ୍ତି। ଭକ୍ତରୁ ହୁଏ ଭକ୍ତି। ମୁକ୍ତରୁ ହୁଏ ମୁକ୍ତି। ମୁକ୍ତରୁ ହୁଏ ମୁକ୍ତି। ଇକାର ହୋଇନ ଯୁକ୍ତ। ଇକାର ହୋଇନ ଯୁକ୍ତ। ଉକ୍ତି ହୋଇ ଉକ୍ତ। ଯୁକ୍ତି ହୋଇ ଉକ୍ତ।
ଉକ୍ତି।
ହୋଇ ଉକ୍ତ। ଉକ୍ତି ହୋଇ ଉକ୍ତ। ଧିନା ଧିନ୍ଧା। ଧିନା ଧିନ୍ଧା। ଧିନା ଧିନ୍ଧା। ଧିନା ଧିନ୍ଧା।
ଧିନା ଧିନ୍ ଧା। ଟ୍ୱିଙ୍କିଲା।
ଶକ୍ତରୁ ହୁଏ ଶକ୍ତି। ଶକ୍ତରୁ ହୁଏ ଶକ୍ତି। ଯୁକ୍ତରୁ ହୁଏ ଯୁକ୍ତି। ଯୁକ୍ତରୁ ହୁଏ ଯୁକ୍ତି। ଭକ୍ତରୁ ହୁଏ ଭକ୍ତି। ଭକ୍ତରୁ ହୁଏ ଭକ୍ତି। ମୁକ୍ତରୁ ହୁଏ ମୁକ୍ତି। ମୁକ୍ତରୁ ହୁଏ ମୁକ୍ତି। ଇକାର ହୋଇନ ଯୁକ୍ତ। ଇକାର ହୋଇନ ଯୁକ୍ତ। ଉକ୍ତି ହୁଅଇ ଉକ୍ତ। ଉକ୍ତି ହୋଇ ଉକ୍ତ। ଉକ୍ତି ହୁଅଇ ଉକ୍ତ। ଉକ୍ତି ହୋଇ ଉକ୍ତ। ଧିନା ଧିନ୍ଧା। ଧିନା ଧିନ୍ଧା। ଧିନା
ଧିନା ଧିନ୍ ଧା। ଉତ୍ତମା। ଉତ୍ତମଟା ଗୋଟେ କତକ ତ ତଳେ ଗାରଟେ ଦେଇକିରି ଆଇବ, ତାକେ ପଢ଼ବ ବି। ଶବ୍ଦଟେ ପଢ଼, କତକ ତ ଯେନ୍ଟା ଅଛି, ଆଉ ତା ତଳେ ଗାରଟେ ଦିଅ। କତକ ତ ଥିବା। ଯୁକ୍ତି। ଗାର ଦେଇଦିଅ ତା ତଲେ। ହେନ୍ତା ଗାର ନାଇଁ, ସିଧା ସିଧା ଗାରଟେ ଦିଅ ଯେ ଜଣା ପଡ଼ବା। ହେନ୍ତା ତଳେ ଗାର, ଏଟା ତଳେ ଗାର ଦିଅ। ହଁ, ଯୁକ୍ତ ହେଟା, ଯୁକ୍ତି ନେଇ ସେ। କାଣା ଲେଖା ହେଇଛେ? ଯୁକ୍ତ। ଆଉ ଗୋଟେ ଦିଅ ହେନ୍ତା ଯୁକ୍ତ। ହଁ, ଆଉ ଗୋଟେ ଗାର ଦିଅ କତକ ତଟେ।
ମୁକ୍ତ।
ଭେରି ଗୁଡ, ତାଲି ଦିଅ ପିଲେ ଉତ୍ତମ ଲାଗି। ହଁ, ଜ୍ୟୋତିଷ ଯ, ତୁମେ ଗୋଟେ ଥିରେ ଗାର ଦେବ କତକ ତ ତଳେ। କତକ ତ ତଳେ ଗାରଟେ ଦିଅ। କତକ ତ ତଳେ ଗାରଟେ ଦିଅ। ଦିଅ। ଭେରି ଗୁଡ, ତାଲି ଦିଅ ପିଲେ। କାଣା କେନ୍ଦ୍ରେ ଗାର ଦେଲଟା? ଉକ୍ତି। କେନ୍ଦ୍ରେ ଗାର ଦେଲ? ହଁ, ଯାଅ ବସ। ତାପରେ ତୁମେ ଶ୍ରାବଣୀ ଚାଲ। କତକ ତ ତଳେ ଗାର ଦିଅ। ଯୁକ୍ତି। ତାଲି ଦିଅ ଶ୍ରାବଣୀ ଲାଗି। ବନ୍ୟାରାଣୀ ଚାଲ। କତକ ତ ତଳେ ଗାର ଦିଅ।
ଭେରି ଗୁଡ୍, ତାଲି ଦିଅ। ଲିଲିମା?
ମୁକ୍ତି।
ମୁକ୍ତି, ଭେରି ଗୁଡ୍, ତାଲି ଦିଅ। କିରଣ, କତକ୍ତ? ଭକ୍ତି, ତାଲି ଦିଅ ପିଲେ। ହଁ, ହିମାଂଶୁ? ଶକ୍ତ। ହଁ, ନାଇଁ ପହଞ୍ଚେଇ ପାରବାର ନାଇଁ। ହଁ, ଶକ୍ତ। ଏଟା କାଣା?
ଶକ୍ତ।
ଶକ୍ତ। ହଁ, ଏ ମାଗୋ। ହଁ। ତ ସମସ୍ତେ କାଣା କର୍ମା? କତକ୍ତ, ବୁଝିପାରିଲ? ଯେତେ କତକ୍ତ ଅଛେ ତାକେ ଲେଖମା, ଆଉ ନୂଆ ନୂଆ ଶବ୍ଦ ବି କତକ୍ତରେ ଯଦି କାଣା ଜାଣିଛୁ ଲେଖିକିରି ଆନମା। ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲିଟେ ଦିଅ।